ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି SB pro ବ୍ଲଗ୍ସକୁ। ଆଜି ଆମେ ଯାଉଛୁ ମୋ ବୋଉ ପାଇଁ ଗୋଟେ ଫୋନ୍ ଆଣିବା ପାଇଁ। କିଛି ମିଶିଛି ମୋଠୁ ଆଉ କିଛି ମିଶିଛି, ଜାଣିପାରୁଥିବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୋଉ ଫୋନ୍ ଆଣୁଛୁ ଆପଣମାନେ ସବୁ କିଛି ଜାଣିପାରିବେ। ଆଜି ଆମେ ଯାଉଛୁ ଜନ୍ ଆଉ ମୁଁ। ସୋ ଫାଇନାଲି ଗାଇସ୍, ଆମର ଟାଙ୍କିରେ ତେଲ ଫୁଲ ହେଇଗଲା। ଏବେ ଚାଲନ୍ତୁ ଯିବା କେୟାର। ଅଲରେଡ଼ି ଆମେ ପହଞ୍ଚି ଯାଇଛୁ ଯୋଉ ଜାଗାରେ ଆସିକି ପହଞ୍ଚିବା କଥା। ଚାଲନ୍ତୁ ସେ ଜାଗାକୁ ପହଞ୍ଚିକି ସେ ଜାଗାର ନାଁଟା ଆପଣମାନଙ୍କୁ କହୁଛି। କିନ୍ତୁ ଏବେ ଟିକେ ଯିବାର ଅଛି ବ୍ୟାଙ୍କ। ବ୍ୟାଙ୍କରେ ଟିକେ କାମ ସାରିକି ତାପରେ ଆପଣମାନଙ୍କ ସହ କଥାବାର୍ତ୍ତା ହେଉଛି। ଆମେ ଯୋଉଠି ଆସିକି ପହଞ୍ଚିବା କଥା ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗୋଟେ ଛୋଟିଆ କାମଟେ ଅଛି, ସେ କାମଟା ସାରିକି ଆମେ ଯୋଉ କାମରେ ଆସିଛୁ ସେ କାମକୁ ଯିବା। ଫାର୍ଷ୍ଟ ଗୋଟେ ପିନ୍ଟା ବାହାର କରିବାର ଅଛି, ସେ ପିନ୍ଟା ବାହାର କରିକି ଆପଣମାନଙ୍କ ସହ ଦେଖା ହଉଛି। ସୋ ଚାଲନ୍ତୁ। ଇଏ ହେଉଛି ଆମର CCTV। ଆମେ ଏବେ ପଳେଇ ଆସିଛୁ ATM ରୁ। ATM ରୁ ଆସିକି ଦେଖୁଛନ୍ତି ଚୁଟି ଆଉ ଅବସ୍ଥା ନାହିଁ। ମୁଁ ଭାବିଲି ଟିକେ ହେୟାର କଟିଂ କରିଦେବା, ତାପରେ ଯିବା ମୋବାଇଲ ଷ୍ଟୋର। କିନ୍ତୁ ତା ପୂର୍ବରୁ ଆମେ ଭାବିଲୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବୁ, ତାପରେ ଚୁଟି କାଟିବା। ଆପଣମାନଙ୍କୁ ଗୋଟେ କଥା କହିବି, ମୁଁ ବି ଦିନେ ଭାବୁଥିଲି ପିଲାମାନେ ଏତେ ବୁଲୁଛନ୍ତି, ମୋର ସେ ଟାଇମ୍ କେବେ ଆସିବ। ଆଉ ଆଜିକା ଟାଇମରେ ଭଲରେ ହଉ ବା ଖରାପରେ ଘରେ ରହିବା ପାଇଁ ହିଁ ଟାଇମ୍ ମିଳୁନି। ଏଠୁ ମୁଁ କଣ ଜାଣିଲି ଆପଣମାନେ ଜାଣିଛନ୍ତି? ମୋର ସେ ଟାଇମ୍ ହିଁ ଭଲ ଥିଲା, କାହିଁକି ନା ସେ ପିଲାମାନେ ଟାଇମ୍ ପାସ୍ ପାଇଁ ବୁଲୁନାହାନ୍ତି, କିଛି ଗୋଟେ କରିବା ପାଇଁ ବୁଲୁଛନ୍ତି। ଆଉ ରହିଲା ଏ ଫୋନ୍, ମୁଁ ଦିନେ ଆଉ କାହା ଫୋନ୍ରୁ ଭିଡ଼ିଓ ଦେଖୁଥିଲି ଆଉ ଭାବି ବି ନଥିଲି କି ମୁଁ ଦିନେ ମୋ ଫୋନରେ ମୁଁ ନିଜେ ଭିଡ଼ିଓ କରିବି। କିନ୍ତୁ ମୋ ଲାଇଫରେ ପ୍ରଥମ ଥର ମୁଁ ଫୋନ୍ କିଣିବାକୁ ଆସିଛି। ସୋ ମୁଁ ଆଜି ବହୁତ ଏକ୍ସାଇଟମେଣ୍ଟରେ ଅଛି, କାହିଁକି ନା ମୁଁ ପ୍ରଥମ ଥର ପାଇଁ ଫୋନ୍ କିଣିବାକୁ ଆସିଛି। ଏ ଫୋନ୍ ସହିତ ଆପଣମାନଙ୍କର ଟିକେ ଭଲ ପାଇବା ଦରକାର। ସୋ ଆପଣମାନେ ସେତିକି ଭଲ ପାଇବା ଦଉଥାନ୍ତୁ। ଫାଇନାଲି ଆମର ଚୁଟି କଟା ସରିଯାଇଛି, ଏବେ ଆମେ ଫୋନ୍ ପାଇଁ। ସୋ ଚାଲନ୍ତୁ କଳିଙ୍ଗ ନଗର ଡୁବୁରି ଇଣ୍ଡଷ୍ଟ୍ରିଆଲ ଏରିଆ। ଆମେ ଆସିକି ପହଞ୍ଚିଲା ବେଳକୁ ବହୁତ ସାରା ଲେଟ୍ ହେଇଯାଇଥିଲା। ସେଠି ଗୋଟେ କାରଣ ଛୋଟିଆ ପ୍ରୋବ୍ଲେମଟା ହେଇଗଲା, ତ ସେଠି ଭିଡ଼ିଓ ହେଇପାରିଲାନି। ତ ମୁଁ ଭାବିଲି ଘରକୁ ଯାଇକି ଆରାମସେ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଫୋନଟିକୁ ଦେଖନ୍ତୁ। ମୁଁ ତ ଫାଷ୍ଟରୁ କହିଦେଇଛି ଫୋନଟି କାହା ପାଇଁ ଆଣିଛି। ଓକେ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଫୋନଟି ଦେଖିଦେଲେ। ଆପଣମାନେ ସ୍ୱପ୍ନ ଦେଖନ୍ତୁ, ନିଶ୍ଚୟ ସାକାର ହବ। ମୋର ହବ କି ତ ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ବଡ଼ ସ୍ୱପ୍ନ ଦେଖୁଛି। ସ୍ୱପ୍ନ ଦେଖିଲେ କିଛି ପ୍ରୋବ୍ଲେମ ନାହିଁ, ଆପଣମାନେ ଦେଖି ଚାଲନ୍ତୁ, ନିଶ୍ଚୟ ସତ ହବ। ଆଉ ଭିଡ଼ିଓ ଲାଷ୍ଟରେ ଏତିକି କହିବା ପାଇଁ ଚାହିଁବି ଆପଣମାନଙ୍କୁ, ଆପଣମାନଙ୍କ ଭଲ ପାଇବା ମୋତେ ଏମିତି ଦଉଥାନ୍ତୁ। ମୋତେ ବହୁତ ସାରା ଭିଡ଼ିଓରେ ଆପଣମାନଙ୍କ ଭଲ ପାଇବା ମିଳିଛି ଆଉ ମିଳୁଥିବ ବୋଲି ମୋର ଆଶା ଅଛି। ସୋ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହବା। ଜୟ ହିନ୍ଦ, ଲଭ୍ you.